ଜିତିବ ନା?
ନା, ବାରଡ଼ିଆ ମତେ ଲାଗୁଛି ଯେମିତି ହାରିଲା ଭଳିଆ, କାହିଁକିନା ଲୋକ ଖଚାଖଚ ଥିଲେ କମିଗଲେଣି, କାହିଁକିନା ଛକା ଚୌକାର ପ୍ରଦର୍ଶନ ହଉନି ଆଉ ବଲ୍ ବ୍ୟାଟ୍ରେ ସଂଯୋଗ ତ ହଉନି।
ଗନ୍ଧଉଛି।
ବୋଲିଂ ପିଚ୍ଟା ଭଲ, ବୋଲର ବି ପକଉଛନ୍ତି। ବାରଡ଼ିଆ ମତେ ଯେମିତି ଲାଗୁଛି ହାରିଲା ଭଳିଆ ଦେଖା।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପ୍ରିୟ କୁମାର ସୌରଭ ହାପି ୱାର୍ଲଡ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ନିଶ୍ଚୟ ଭଲରେ ଥିବେ। ରିକ୍ୱେଷ୍ଟ କରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଦେଖିସାରିଲା ପରେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଖେଳ ଷ୍ଟାର୍ଟ ହେଇଯାଇଛି। ମୋ ସାଙ୍ଗ ହେଇକି ଗୋଟେ ଫୋନ୍ କରିଥିଲା ଆଉ କହିଲେ କି ଆସେ। ମୁଁ ଯାଉଛି, ପଖାଳ ଦୁଇଟା ଖାଇକି, ଆଳୁ ଚଟଣି ଖାଇକି ଯିବି, ଫାଇନାଲ୍ ମ୍ୟାଚ୍ ଦେଖିବି। ଆଜି ଅଛି ବାରେଡ଼ିଆ ଫାଇନାଲ୍ ମ୍ୟାଚ୍, ବାରେଡ଼ିଆ ଭର୍ସେସ୍ RCC Raghunathpur Pandua. କିଏ ଜିତିଛି ଆପଣମାନେ କମେଣ୍ଟରେ କହିବେ କିଏ ଜିତିବ। ଆଉ ତା ପୂର୍ବରୁ, ଯିବା ପୂର୍ବରୁ ଘରେ ସମସ୍ତେ କ'ଣ କରୁଛନ୍ତି ଦେଖିଦେବା। ବୁଲୁ କହୁଥିଲା ଯିବ ବୋଲି, ଦେଖିବା ଯିବ କ'ଣ କହୁଛି। ଏଇ ଯିବୁଟି? ଷ୍ଟାର୍ଟ ହେଲାଣି ପୁରା ଖେଳ ଷ୍ଟାର୍ଟ ହେଲାଣି।
ଖାଇନାହାନ୍ତି, କଣ କରିବା?
ମୁଁ ଯେ ସଜ ପଖାଳ କରି ଖାଇଦେଇ ପଳେଇବି।
ମୋ ପାଇଁ ବାକି।
ବୋଉ, ଭାତରେ ଆଳୁ ପକେଇଛୁ? ହଁ, ପକେଇଛୁ। ଆଉ କଣ କାଇଁ ଥାନାରେ କାଇଁ ବା? ହୁଁ, ବୋଉ ଠାକୁର ପୂଜୁଛି। ହଁ, ଆଳୁ ଥୁଆ ହେଇଛି ମାନେ ବୁଲୁ ଆଣିଥିଲା ମାମୁଁ ପୁରା ବସ୍ତା ବସ୍ତା ଆଳୁ, କଖାରୁ ଥୁଆ ହେଇଛି ସବୁ, ଦେଖିପାରୁଛନ୍ତି। ଆଉ ସାନ ବାପା ବୋଧେ ଶୋଇଛନ୍ତି, ବର୍ଷା ଶୋଇଛି। ସାରୁ ମା ଶାଗ କାଟୁଛି ନା କି କଣ ଶାଗ କାଟୁଛୁ?
ଶାଗ କାଟୁଛି।
କାଟି ପକା, କାଟି ପକା ଶାଗ। ଶୋଇଛି କୁଟୁଡୁ କୁଟୁଡୁ। ଆଳୁ କେତେ କେତେ ଆଳୁ ଦଉଛନ୍ତି। ସିଝା ହେଇଛି, ଛଡ଼େଇକି ଖାଇକି ଯିବା। ବୋଲର ମୋର ଯିବୁ ଏଇଠି ସାର୍ ଯିବା ନା କ'ଣ? ସାଙ୍ଗ ବାପୁନି ପତଲା କହିଲା ଷ୍ଟାର୍ଟ ହେଲାଣି ଆସ। ମୁଁ କହିଲି ମୁଁ ଖାଇକି ଯାଉଛି। ଆଉ ସେଠି ପହଞ୍ଚି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ। ବର୍ତ୍ତମାନ ଆମେ ଯାଉଛୁ ଯାଉଁ ଖେଳ ଦେଖିବାକୁ। ବାହାରି ଯାଇଛୁ, ଖାଇ ପିଇକି ବାହାରିଗଲୁ। ଏଠି ପଡ଼ିଆ କତିରେ ବୁଲର ମୋର ଯାଉଛୁ ଖେଳିବାକୁ। ବାରଡ଼ିଆ, ମୁଁ କହିଲି ବାରଡ଼ିଆ ଟିମ୍ ପଟେ ବୁଝିପାରିଲେ। ବାରଡ଼ିଆ ଜିତିବ। ବାରଡ଼ିଆ ଭଲ ପିଲା ଅଛନ୍ତି। ଗୁଗୁ ଗୋଟେ ପିଲା ଅଛି, ଗୁଗୁ ଗୋଟେ ପିଲା ଅଛି, ଭଲ ଖେଳୁଛି।
କୋଉ ଟିମ୍?
ବାରଡ଼ିଆର।
ଭଲ ଖେଳ। ଛକା ମାରିଦବ।
ହୁଁ, ସେ ମାଇଲା ବା ଛଅଟା ବଲେ ଛଅଟା ଚକା। ପୁରୁଣା ବସନ୍ତ।
କେତେ
ଏକା ମାଇଲା ସେ ଅଛି ଏଠି। ସେଇ ବାରଡ଼ିଆ କଟକ।
ବାରିଡ଼ିଆ କଟକ ଜିଲ୍ଲା।
କଟକ ଦିଟା ଟିମ୍ ଆଇଥିଲେ, ହାରିଗଲେ।
ପାରିବେ କଣ୍ଟାପଡ଼ା ଟିକେ, କଣ୍ଟାପଡ଼ା ଟିମ୍ ଆଇଥିଲେ। କଣ୍ଟାପଡ଼ା ଟକ୍କର ଦେଇଥାନ୍ତା ବାରଡ଼ିଆ। ସାଙ୍ଗ ଭଲ ପ୍ଲେୟାର।
କଣ୍ଟାପଡ଼ା ଆସିଥିଲେ ବି ବାରଡ଼ିଆ ବି ଜିତିଥାନ୍ତା।
ଟକ୍କର
ଟକ୍କର ଦେଇଥାନ୍ତା।
କଣ୍ଟାପଡ଼ା ବୋଲର କାନ ଦେଇକି
ଆରଥର 3 ବର୍ଷ ତଳେ ସାତଟା ୱିକେଟ୍ ନେଇଥିଲା।
ହଁ, ଛଅଟା ୱିକେଟ୍ ନେଲା, ନେଇକି ୟର୍କର ଖେଳି ପକେଇଲା, ଟପ୍ ଟପ୍ ଗଲେ ସବୁ ଦେଖିଛୁ।
ଏଠି ସୁଇଙ୍ଗ କଟର କଲେ ନୋ ବଲ୍ ଜାଣିଛୁ? କଟର ସୁଇଙ୍ଗ ନାହିଁ।
କୋଉ ବଲ?
ସିମ୍ପଲ ୟର୍କର ଗୋଟେ। ଆଉ ଅଳ୍ପ ବାଟ ରହିଛି ଯାଉଳରେ ପହଞ୍ଚିବାକୁ। ଖେଳ ଷ୍ଟାର୍ଟ ହେଇଗଲାଣି। ଆଜି ଲେଟ୍ରେ ଗଲୁ। 3ଟା ବାଜିବାକୁ 10 ମିନିଟ୍ ଅଛି। ଯାଉଛୁ ବୁଲର ମୋର। ସାର୍ ଆସିବ କହିଲେ ତମେ ଯାଅ, ମୁଁ ପଛରେ ଯିବି। ହଉ, 3ଟା ବେଳକୁ ଆସିବା। ମୁଁ କହିଲି ତ 3ଟା ବାଜିବ 20 ମିନିଟ୍ ଅଛି, ଆଉ ଆସିବୁ ନା? ତମେ ଯାଅ, ମୁଁ ପଛରେ ଆସିବି। ଛୁଆ ଆସିଲେ ଖେଳ ଦେଖିବ। ପଳେଇଲେ ଘରୁ ଭୋକ ହେଲା ପରେ ଗୋଟେ ବେଳକୁ ପଳେଇଛନ୍ତି। ଆଉ ବୋଟ ସମ୍ଭାଳି ପାରିଲେନି, ପଳେଇଲେ।
ସଫା କରିବା। ବିଶ୍ୱ ଦେଖୁଛନ୍ତି ଖେଳ ଆସୁନି?
ହୁଁ।
ହଁ।
ହୁଁ, ବବି
ଆଉ ବବ?
ସମସ୍ତେ ଅଛନ୍ତି। ହଁ, ଦିଟା ପପ୍ ହେଇଛି ଆଉ 15 ଇଞ୍ଚ ଚାରିଟା, ତାପରେ ଟୁ ଆଡ଼େ ଚାରିଟା। ଛଅଟା ବୋଲେ ଛଅଟା ତ କଣ ଦର୍ଶକ ତାଳି ବାଡ଼େଇଲେ ଦେଖିବେ ମଜା। ପୁରୁଣା ବସନ୍ତ, ପୁରୁଣା ବସନ୍ତ, ଗୋରିନାଥ ପୁରୁଣା ବସନ୍ତ। ମାଡ଼ କି ମାଡ଼, ଆପଣ ତ ଦେଖିଥିବେ କି ମାଡ଼ ବାରଡ଼ିଆ ମାଇଲା।
କାଲି।
ଆଁ?
କାଲି।
କିଏ? କାଳି ନେତା।
କାଳି ନା?
ରବାଡ଼ା ହେଇଥିଲା। ଏ ବାରଡ଼ିଆଟା ଗେଲ୍ ଅଛି ବା, ଗେଲ୍ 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 ଗେଲ୍। ହଁ। ଗେଲ୍ ତା ଘର ବା ବାରଡ଼ିଆ।
ରିଭର୍ସ ସଟ୍ ମାର ଦିଅ।
ଗେଲ୍ର ଅରିଜିନାଲ ଟିମ୍ ହେଲା ବାରଡ଼ିଆ ହେଲା। ସେ ରାମଭାଇ ପଟେ ଆସି ଖେଳେ ଗେଲ୍। ଏଠି ପହଞ୍ଚି ଦେଖାଉଛି। ବର୍ତ୍ତମାନ ଖେଳ ଷ୍ଟାର୍ଟ ହେଇଯାଇଛି। 10 ଓଭର ସରିଲା। ପାଣି ପିଉଛନ୍ତି, ପାଣି ପିଉଛନ୍ତି। 10 ଓଭରରେ କରିଛନ୍ତି 66 ରନ୍, 4 ୱିକେଟ୍ ହରାଇ। ଆରସିସି ରଘୁନାଥପୁର ପ୍ରଥମ ବ୍ୟାଟିଂ କରୁଛି, ବାରଡ଼ିଆ ବୋଲିଂ କରୁଛି। ଆଗ ଦେଖାଯାଉ, ଦେଖନ୍ତୁ ଖେଳ ଚାଲିଛି। ହଁ, ବୁଲୁ ଏଠି ଠିଆ ହେଇଛି। ପିଲା ସବୁ ଆଜି ଜବର ଲୋକ। Grand final, final, grand final. Nirananda ଆନା। ଖେଳ ଷ୍ଟାର୍ଟ ହେଇଯାଇଛି।
55, 4 विकेट नुकसान से। फिर भी बॉल वापस बॉलर के पास, बॉलर अमरजीत और अस्तिका ज्यादा बाहर अंपायर
ସେଦିନ ଜିତିଥିଲେ ଏଠି ପରଦିନ।
सॉरी।
ହଁ।
अंपायर निर्णय हुआ इस वाइड को पकड़ करके स्कोर बढ़ता है
ସେଦିନ ଏଇମାନେ ଜିତିଥିଲେ।
ହଁ?
ସେ ସେଦିନ ଇଏ ଜିତିଥିଲେ।
କଣ ଶୁଭୁନି?
ପରଦିନ ବା।
କଣ ହେଲା?
ଏଇମାନେ ଜିତିଥିଲେ ଏଠି।
ବାରଡ଼ିଆ, ବାରଡ଼ିଆ ଜିତିଲା।
ଇଏ ନୁହଁ।
ବାରଡ଼ିଆ।
कौन खान है, कौन सही है याद नहीं कर सकते।
କାଲି ଧମାକା।
स्टेडियम पर फिर भी बॉल वापस बॉलर के पास और उछाल कर बॉल सीधे बॉलर के बाहर। इच्छे रन के मगर करके स्कोर बढ़ता 62, 62, loss of 4 wicket, RCC Raghunathpur.
ଟିକେ ବ୍ଲଗ ବନାଉନୁ।
अमरजीत व्यक्तिगत पहले ओवर का अगला गेंद।
नहीं, मोबाइल ये
और अर्पिता थोड़ा बाहर थी, लेकिन समझ में नहीं आया बैट्समैन। फिर होकर वापस बॉल, तब तक के लिए कोई रन नहीं, कोई गुंजाइश नहीं। डॉक्टर स्कोर अभी भी 62।
ଚାଲିଛି, ଆକୁ ଦେଖନ୍ତୁ, ଚାଲିବ ଆହୁରି। ଆଁ?
अमरजीत व्यक्तिगत पहले ओवर का अगला गेंद, दरकार 10 ओवर का अगला गेंद। और उछाल के मारने चाहते थे, लेकिन समझ में नहीं आया बॉल।
ଦେଖନ୍ତୁ, 17 ଓଭର ଚାଲିଛି। 17 ଓଭରରେ 106 ମାରିଛନ୍ତି, 7 ୱିକେଟ୍ ହରାଇକି ଆରସିସି ରଘୁନାଥପୁର ପଣ୍ଡୁଆ। 7ଟା ୱିକେଟ୍ ପଳେଇଲାଣି ଆରସିସି ରଘୁନାଥପୁର ପଣ୍ଡୁଆର। 17 ଓଭରରେ 106 ମାରିଛନ୍ତି। ବାରଡ଼ିଆ ଜିତିଯିବ ମତେ ଲାଗିଲାଣି, କାହିଁ ମାଡ଼ ଚିନ୍ତା ମାରିଛନ୍ତି। ଛକା।
6 रन का लगा करके ओवर का 112, 112, loss of 7 wicket. Raja to Raja. बहुत ही शानदार गेंद, बॉल सीधे बाउंड्री के बाहर को वापस कोई रन नहीं, गुंजाइश नहीं। अपनी बॉलर मार्क पर तैयार अच्छा दोनों से और उछाल के मारने चाहते थे, लेकिन बॉल बीच से आ गया। फील्ड होकर वापस।
ଚାଲିଛି, ଦେଖିବା କେତେ ରନ୍ ମାରିପାରୁଛନ୍ତି।
इसे स्ट्राइक रन का ओवर का।
ସବୁ ଦର୍ଶକମାନଙ୍କୁ ଅନୁରୋଧ କରାଯାଉଛି, ଯଥାଶୀଘ୍ର ଗାଡ଼ି ସାଇକେଲ ରାସ୍ତା କଡ଼ରେ ରଖନ୍ତୁ ନାହିଁ। ଏଥିସହିତ ଅନୁରୋଧ କରାଯାଉଛି, ରାସ୍ତାରେ ଗାଡ଼ି ସାଇକେଲ ରଖନ୍ତୁ ନାହିଁ। ଗାଡ଼ି ଯାନବାହନ କରିବା ପାଇଁ ଅସୁବିଧା ହେଉଛି। ବର୍ତ୍ତମାନ ଆମର ଅତିଥି ଶ୍ରୀଯୁକ୍ତ ଗିରିଧର ମିଶ୍ର ମହୋଦୟ ଆମ ଗହଣରେ ଆସି ପହଞ୍ଚି ସାରିଛନ୍ତି। ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ମହୋଦୟ। ମୁଁ ଆପଣଙ୍କୁ ବର୍ତ୍ତମାନ ଅନୁରୋଧ କରୁଛି, ତାଙ୍କର ସ୍ଥାନ ଅଳଙ୍କୃତ କରନ୍ତୁ।
Match, final match. ଆଜି ହେଲା ଜାମୁଳି ଫାଇନାଲ ମ୍ୟାଚ୍। ଆଜି ବସେ ବାରେଡ଼ିଆ, ଆଉ ଗୋଟେ କ'ଣ ପଣ୍ଡୁଆ ରଘୁନାଥପୁର। ମ୍ୟାଚ୍ ଜବରଦସ୍ତ କଣ୍ଟେଷ୍ଟ ଚାଲିଛି। ଦର୍ଶକ ଖଚାଖଚ ଭିଡ଼ ଅଛନ୍ତି। ଆଇସ୍କ୍ରିମ୍ ବାଲା, ଗୁପଚୁପ ବାଲା, ସଫଲ ବାହାର ବାଲା ଜବର ହେଇଛନ୍ତି। 18 ତାରିଖରେ ନାଇଟ୍ ମ୍ୟାଚ୍। ଆପଣମାନେ ଦର୍ଶକ ଅଛନ୍ତି, ଦେଖିବାକୁ ଆସିବେ। ପୁରା ଧମାକା ମ୍ୟାଚ୍ ହବ, ନାଇଟ୍ ଫାଇଟ୍ ଲାଗିବ।
କାଲି ଧମାକା ଅଛି ସୋମବାର।
କାଲି କୋଉଠି ଅଛି?
କାଲି ଧମାକା ଅଛି।
18 ତାରିଖ କାଲି କ'ଣ?
କାଲି ଧମାକା ଧମାକା ହବ, 8ଟା ଟିମ୍ ଆସିବେ।
କାଲି 18 ତାରିଖ ନାଇଟ୍ ମ୍ୟାଚ୍।
16ଟା ମ୍ୟାଚ୍, 16ଟା ଟିମ୍।
ଆଉ ସୋମବାର ଧମାକା ହବ ଦିନରେ, ପୁଣି 18 ତାରିଖ ନାଇଟ୍ ମ୍ୟାଚ୍ ହବ ରାତିରେ। ଦର୍ଶକମାନଙ୍କୁ ଅନୁରୋଧ ରହିଲା, ଖଚାଖଚ ଷ୍ଟାଡିୟମ ଭର୍ତ୍ତି ହେଇଯିବେ।
ଆପଣମାନେ ଆସନ୍ତୁ, ଦେଖନ୍ତୁ ବାରଡ଼ିଆ ବାଡ଼େଇବ 100।
ଆଜ୍ଞା, ବାରଡ଼ିଆ ଓପନିଂ।
164 ବାଡ଼େଇବ।
ମତେ ଲାଗୁନି ପାରିଲା।
ବାରଡ଼ିଆ ବାରଡ଼ିଆ ନା 6 ବଲେ 6।
ଦେଖିନି, ଏ ଖେଳ ଦେଖିନି।
ଦେଖିନି।
ଏ ଦେଖିନି, ଯୋଉ ମାଡ, ଛଅଟା ଛକା ମାରିଥିଲେ ଗୋଟେ ଓଭର ଟି ୟୁବରାଜ ସିଂ ରେକର୍ଡ କାଟି ଦେଇଛନ୍ତି। ମାମୁ।
ଗାଡ଼ି କେଇ ଜଣ ହୋଇଥିଲେ? 5 ଜଣ।
ତମେ ଗାଡ଼ିରେ ପଙ୍କଚର କରିବ ରେ, ତମେ ଗାଡ଼ି ଫାଡ଼ି କରି ବସିକିରି। ଏ ପାଖା ମାମୁ ଯିବେ ପାଖା।
ବର୍ତ୍ତମାନ ବ୍ୟାଟିଂ କରିବ ବାରଡ଼ିଆ, ଦେଖିବା ପ୍ରଥମ କିଏ
ବାରେଡ଼ିଆ ନା ବାଡ଼େଇ ବାଡ଼େଇକି ଜିତିବେ ସିଏ, ତାଙ୍କ ନାଁ ହେଲା ବାରେଡ଼ିଆ। ଆଡୁ ଗଲେ ଚିକେନ କଷା ଆଉ ପୁରା ବୁକିଂ ହେଇଯିବେ। ଏ ବୁଧୁ, ସାଇକେଲଟା ସିଧା କର, ସିଧା କର ସାଇକେଲଟା। ବୁଧୁ, ଏ ଭେଡ଼ କରୁ, ସିଧା କରିକି।
ପୁତୁକା ନା, ପୁତୁକା ନା?
ଆମ ହିରୋଟା।
ରମେଶ ଭାଇ ନା?
ରମେଶ ଭାଇ। ଏ ପୁତ୍ରେ, ସାଇଡ କର, ସିଧା କର, ପଛକୁ ପଛକୁ ସିଧା କର। ଗାଡ଼ି କୋଉଠି ଥିବେ? ଗାଡ଼ି ଆଗକୁ ନୁହଁ।
ମଝିରେ ଯିଏ ଆସିବ ଗୋଟେ ନେଇକି ଯିବ।
ଡର ମାଡୁଛି, ହଁ, ଡର ମାଡୁଛି, ହଁ, ଡର ମାଡୁଛି।
ବବି, ବବି, ଯୋଉଠି ଅଛି କମେଣ୍ଟ୍ରି ବକ୍ସରେ ଦେଖା କର ବବି।
ବବିକି ଡକାଲାଣି, ବବିକି।
ଧନ ପୁରା ଆଗକୁ ନେଇ ସାଇକେଲଟା ସିପୁରି ଦେଲା ଗାଡ଼ି।
କଣ ଜାଣିପାରନି?
ତମେ ଛୁଆ ଭାଇ ଭଳିଆ ଦେଖାଯାଉଛ, ସିଏ ଟିକେ ବିగ్ ସାଇଜ, ତୁ ଟିକେ ଟୁ ସାଇଜ, ଜଣା ପଡେନି। ଡାକିଦିଏ ବବୁଲୁ ବୁଲୁ।
ହଁ ଆଜ୍ଞା, ଖେଳ ଷ୍ଟାର୍ଟ ହବ। ବାରଡ଼ି ବ୍ୟାଟିଂ କରିବ, ଆରସି ରଘୁନାଥ ପଣ୍ଡୁଆ ବୋଲିଂ କରିବ। କିଏ ଜିତୁଛି ଦେଖିବା, 51 କରି ଦେଖାଉଛି। ଆମେ ଭାବିଥିଲୁ ବାରଡ଼ିଆ ଜିତିଯିବ ବୋଲି, ନା।
ବାରଡ଼ିଆ ଖୁସି ବାହାରିଗଲା।
ବାରଡ଼ିଆ ଫୁସ୍କି ଗଲା।
ଖୁସି ଗଲା, ଗୋଡ଼ ମାଳ।
54 ରନରେ ତାଙ୍କର 6ଟା ୱିକେଟ୍ ପଳେଇଲାଣି ବାରଡ଼ିଆର। 10 ଓଭରରେ, 54 ରନ୍ 10 ଓଭରରେ 6ଟା ୱିକେଟ୍ ପଳେଇଲାଣି।
ବାଡ଼େଇ ଚିପିଗଲା।
ମୁଁ କହିଥିଲି ବାରଡ଼ିଆ ଜିତିବ, ଆମେ ଭାବିଥିଲୁ ସମସ୍ତେ। ନା, ବାରଡ଼ିଆ ଆଉ ଜିତି ପାରିବନି ମତେ ଲାଗୁନି।
ବାରଡ଼ିଆ ବି ପୁରା
उछाल के मारने चाहते थे, लेकिन इसके साथ ही एक रन खुला हुआ था मिस्टर एस्टर के रूप में, लेकिन नकारा दिया। कोई रन की गुंजाइश नहीं। का स्कोर अभी भी 54, 6 के नुकसान से 11 ओवर का जारी है। फिर भी बॉल वापस कमेंट्री बॉक्स राइट आर्म ओवर विकेट के आक्रामक बल्लेबाज और इसके साथ ही ऑस्टिकल ज्यादा बार अंपायर मिस्टर खान के निर्णय वाइड, मिस्टर एस्टर के रूप में एक रन, एक रन के स्कोर बढ़ता 55 पर 6 के नुकसान से।
वीडियो। ବ୍ୟାଟ୍ରେ ବାଜୁନି କଣ ତାର?
चाहते थे, लेकिन बॉल बैट से संपर्क नहीं, बॉल सीधे विकेट कीपर
ବ୍ୟାଟ୍ରେ ବାଜୁନି, ବାରଡ଼ିଆ ହାରିବ ମତେ ଲାଗିଲା।
11 ओवर
ବନ୍ଦେଇଲାଣି, ବାରଡ଼ିଆ ହାରିବ।
11 ओवर में 6 विकेट लक्ष्य से उसके साथ
କଣ ବାରଡ଼ିଆ ଜିତିବ ନା ହାରିବ? ଆଁ? ବାରଡ଼ିଆ ଜିତିବ ନା ହାରିବ?
ବାରଡ଼ିଆ ମତେ ଲାଗୁଛି ଯେମିତି ହାରିଲା ଭଳିଆ, କାହିଁକିନା ଲୋକ ଖଚା ଖଚ ଥିଲେ କମିଗଲେଣି।
ବନ୍ଦ।
କାହିଁକିନା ଛକା ଚୌକାର ପ୍ରଦର୍ଶନ ହେଉନାହିଁ ଆଉ ବଲ୍ ବ୍ୟାଟ୍ରେ ସଂଯୋଗ ତ ହେଉନାହିଁ। ବୋଲିଂ ପିଚ୍ଟା ଭଲ, ବୋଲର ବି ପକାଉଛନ୍ତି। ବାରେଡ଼ିଆ ମୋତେ ଯେମିତି ଲାଗୁଛି ହାରିଲା ଭଳିଆ। ଦେଖାଯାଉ ମ୍ୟାଚ୍, କାହିଁକିନା କ୍ରିକେଟ ମ୍ୟାଚ୍ କହିହେବ ନାହିଁ, କେତେବେଳେ କ'ଣ ହେବ କହିହେବନି। ଆହୁରି ଅଛି ତଥାପି 8-9 ଓଭର ଅଛି, ତେଣୁ କହିହେବନି। ଗୋଟେ ହିଟର ଯଦି ପଡ଼ିଗଲା ସେ ବାଡ଼େଇ ଦେବ।
ଖେଳ ଆଗରୁ ଚାଲି ରହିଛି, ଚାଲିବ।
କାହିଁକିନା ପଡ଼ିଆରେ ଚେସ୍ କରିବା ଭାରି ମୁସ୍କିଲ।
ଦେଖିବା।
ଯିଏ ଆଗ ଟସ୍ ଜିତେ ସେ ଜିତେ। ଉଚିତ କିଏ କେମିତି ସେକେଣ୍ଡ ଜିତେ କମ୍ ରନ୍।
ଆଉ ଖେଳ ଚାଲି ରହିବ, ଦେଖନ୍ତୁ।
ସେକେଣ୍ଡ ବାରବାଟୀ ଏଇଟା ଯାଉଣି।
ବାରଡ଼ିଆ
ଆପଣମାନଙ୍କ ନିକଟରେ ଉପସ୍ଥାପିତ କରୁଛି।
ହାରି ଯାଇଛି।
ପରିଚିତ
ପୁରୁଣା ବସନ୍ତ, ସରି, ପୁରୁଣା ବସନ୍ତ କହୁଛି।
ସହିତ ସମ୍ବର୍ଦ୍ଧିତ।
ଆରସିସି ପଣ୍ଡୁଆ ରଘୁନାଥରୁ ଜିତି ଯାଇଛି 86 ରନ୍ରେ।
ମୋର ବାମ ପାର୍ଶ୍ୱରେ
80 ରନ୍ରେ ଅଲ୍ ଆଉଟ୍ ହେଇଗଲେ।
ଅନୁଜ ସଦୃଶ, ସାନ ଭାଇ ସଦୃଶ, ଏ କ୍ରୀଡ଼ା ଅନୁଷ୍ଠାନ ସହିତ ଓତପ୍ରୋତ ଭାବେ ଜଡ଼ିତ, ଏ ପରିବେଶ ସହିତ ସେ ପୁଙ୍ଖାନୁଭାବେ ଜଡ଼ିତ।
ବାରଡ଼ିଆ।
ରଘୁନାଥପୁର ବ୍ଲକର ଯୁବ ବିଜେଡି ସଭାପତି ଶ୍ରୀଯୁକ୍ତ କୁମାର ସ୍ୱାଇଁ ଅନ୍ୟତମ ସମ୍ମାନୀୟ ଅତିଥି, ତାଙ୍କୁ ଏ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ।
ପ୍ରାଇଜ ଦିଆହବ ଆଜ୍ଞା।
ତାଙ୍କ ବାମ ପାଖକୁ ଯିଏ ବସିଛନ୍ତି, ଆପଣମାନେ ସବୁ ଜାଣିଥିବେ।
ବର୍ତ୍ତମାନ ପୁରସ୍କାର ଚାଲିଛି, ପୁରସ୍କାର ଚାଲିଛି।
ଧନ୍ୟବାଦ। ଆରସିସି ରଘୁନାଥପୁର ଦଳର ଅଧିନାୟକ, ଆଜିର ଯିଏକି ୱିନର ଟିମ୍।
ଆଉ ଟିକେ ଚିନି ପକେଇଥାନ୍ତି।
ଏହି ପଡ଼ିଆରେ ଖେଳ କରିବା ପାଇଁ ଆକ୍ଚୁଆଲି ବହୁତ ପରିଶ୍ରମ କରିବାକୁ ପଡ଼ିଥାଏ ଏବଂ ସେ ଛୋଟଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତ ପିଲାମାନେ ନିଜର ସମସ୍ତ କାର୍ଯ୍ୟକୁ ପଛରେ ପକାଇ ଏହି ପଡ଼ିଆଟିକୁ ପ୍ରସ୍ତୁତ କରିଥାନ୍ତି। ମୁଁ ବର୍ତ୍ତମାନ ଡାକିବି ସେଇଭଳି ଆମର ଆଜିକାର ବେଷ୍ଟ ଭଲେଣ୍ଟିୟର ଦୁଇ ଜଣ, ଯୋଉମାନଙ୍କ ବିନା ଏ କାର୍ଯ୍ୟକ୍ରମ କରିବା ଅସମ୍ଭବ ହୋଇପଡ଼େ। ସେଥିମଧ୍ୟରୁ ବଛାଯାଇଥିବା ବେଷ୍ଟ ଭଲେଣ୍ଟିୟର ରୋହିତ କୁମାର ପଣ୍ଡା ଆଣ୍ଡ ସତ୍ୟଜିତ ଭୋଇଙ୍କୁ, ସେ ଆମର ଅତିଥିଙ୍କ ପାଖରୁ ନିଜର ପୁରସ୍କାର ଗ୍ରହଣ କରିବେ। କୁନି ପିଲା ହେଲେ ମଧ୍ୟ ବହୁତ ସହଯୋଗ କରିଥାନ୍ତି, ଭଲେଣ୍ଟିୟର କରିଥାନ୍ତି।
ସନ୍ଧ୍ୟା ଯିବି ଆସି ଘରେ ଆସି ପହଞ୍ଚି ସାରିଛି। ବୋଲୁ ମୋର ଘରେ ଆସି ପହଞ୍ଚିଗଲୁ। ଆଉ ମୁଁ ଭାବିଥିଲି ବାରଡ଼ିଆ ଜିତିବ, କିନ୍ତୁ ବାରଡ଼ିଆ ହାରିଗଲା। କାହିଁ ହାରିଲା କେଜାଣି, ଭଲ ଲାଗିଲାନି। ରଘୁନାଥରୁ ଜିତିଲା, ଭଲ ଲାଗିଲା। ମୁଁ ଭାବିଥିଲି ବାରଡ଼ିଆ ଜିତିଯିବ, ମାନେ ସେମିଫାଇନାଲ ଏମିତି ମାଡ଼ ମାରିଲେ, 6 ବଲେ 6ଟା ଛକା, ମାନେ 2ଟା ପ୍ଲେୟାର ଥିଲେ, ମାଡ଼ ମାଇଲେ ଭାଇ ପୁରା 100 କଲେ 8 ଓଭର, 8 ନା 7 ଓଭର 100 କରିଦେଇଦେଲେ। ତାପରେ ତ ଆଉଟ୍ ହେଲେ। ତାପରେ ତ ମାଡ଼ ମାଇଲେ ଯୋଉ ଅଲଗା ପ୍ରକାର, କ'ଣ କହିବି ଆଉ ତମକୁ ତ ଦେଖିଥିବେ ଆପଣମାନେ, ଆଉ ଅଲଗାର ମାଡ଼। ଆଉ ଜିତିଲା ବାଲା ନେଲେ ରଘୁନାଥରୁ ଯୋଉ ଆରସିସି ପଣ୍ଡୁଆ ରଘୁନାଥରୁ ନେଲେ 14,000 ଟଙ୍କା, ଆଉ ବାରିଟା ନେଲା 10,000 ଫାଇନାଲ। କାଲି ଧମାକା ଅଛି କୁଆଡ଼େ ମୁଁ ଶୁଣୁଛି, ଯିବି ନା ଯିବିନି ଭାବୁଛି। ଯଦି ଗଲି ଆପଣମାନଙ୍କୁ ଦେଖେଇବି। ଆଉ ଏସବୁ କଥା। ଆଉ ଯେମିତି ହେଲେ ଜଣେ ଜିତିବ, ଜଣେ ହାରିବ। ଖେଳ କଥା କ'ଣ କହିବ କି? ଖେଳ କଥା କହିହେବନି। ମୁଁ କହିଥିବି କି ବାରଡ଼ିଆ ଜିତିଲା, ଜିତିବ ବୋଲି କହିଦେଲି ଆପଣମାନଙ୍କୁ, କିନ୍ତୁ ଜିତିଲା। ଭଲ ଖେଳୁଥିଲେ ବାରଡ଼ିଆ, ଜିତିପାରିଲେ କି ନା? ଖେଳ କଥା କିଛି କହିହେବନି, ସେଇଠି ହବ ଖେଳ ଓଲଟା ବୁଲିଯିବ, ବୁଝିପାରିଲେ? ସେଥିପାଇଁ କହୁଛି ଖେଳରେ କିଛି କହିହେବନି। ବ୍ୟାକାନ କରୁଛି, ଦେଖୁଛି, ଦେଖନ୍ତୁ। ଏଠି କାଟୁଛି ଦେଖନ୍ତୁ କୋବି। ବର୍ଷା ଏଠି ଇପି କରୁଛି। ବର୍ଷାର ଚୁଟି ଦେଖନ୍ତୁ କଟା ହେଇଯାଇଛି, ଦେଖିପାରୁଛନ୍ତି? ବୋଉ, ଆଉ କିଛି ନଥିଲା, ଖାଲି କୋବି। କୋବି ଖାଅ ପାଡ଼। ହୁଁ, କୋବି ଖୋବି ଆଣୁଛ? କୋବି ତ କୋବି, ପୁଣି ଖୋବି କଣ? ହଁ ରଘୁ ନନ୍, କୋବି କଣ?
କୋବି କେଇଟା?
10 ଟଙ୍କା।
ଦିଟା।
ଦିଟାକୁ 20 ଟଙ୍କା।
କାମ ପୋକ ହେଇଗଲାଣି।
ବାପା ଆଣିଥିଲେ। ବାପା ସିଆଡ଼େ ବର୍ତ୍ତମାନ ଟିଭି ଦେଖୁଛନ୍ତି। ଆଉ ସାନ ବାପା ବୁଲୁ, ସାନ ମା ସବୁ ଘରେ। ବର୍ଷା ବୋଉ ଇଆଡ଼େ, ମୁଁ ଇଆଡ଼େ। ଆଉ ବୋଉ ତାର କଟା ଚାଲିଛି ଦେଖନ୍ତୁ, କଟା ଶିଖନ୍ତୁ ବୋଉଠୁ କେମିତି କାଟୁଛି ବୋଉ। ବୋଉ, କୋବି ଆଉ କଣ?
ଚିକେନ ଛାଡ଼ିକି।
କହୁଛି ଚିକେନ, ଚିକେନ ଖାଇବାକୁ ନିମନ୍ତ୍ରଣ ହେଇଥିଲା ହେଲା, କହୁଛି ଚିକେନ ଖାଇବାକୁ ଗଲାନି। ହଁ, ଏତେ ଖାଇବା ବି କଳିଆ କିଏ ଯାବେ?
ତ କଡ଼ କଡ଼ ହଉଛି ମୋର। ମୁଁ ଭିଡ଼ି ଦେଇଥାନ୍ତା ନା। ବର୍ତ୍ତମାନ ସାନ ଯାଉଛନ୍ତି କ'ଣ ଚା ପିଇ ପିଇ ମା ଛାତ ଉପରେ ଯାଉ ଦେଖନ୍ତୁ। ବୁଲୁ ଭାଇନା କ'ଣ କରୁଛନ୍ତି ଯିବା ନାହିଁ। ଅନଲାଇନ୍ କାମ କ'ଣ କରୁଛନ୍ତି ଦେଖେଇ ହବ ନାହିଁ ଆପଣମାନଙ୍କୁ, ସରି। ମୋତେ ଭଲ ଲାଗୁନି, ପେଟ କାମ, ଟଏଲେଟ୍ ଯିବି। ତାହେଲେ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। Love you all. Jay Jagannath Mahaprabhu.